ଗୋଟିଏ ଆବଦ୍ଧ ମଧ୍ୟରେ ଶହ ଶହ ଗାଈ, ନା ଅଛି କାନ୍ଥ ନା ଅଛି ଛାତ, ଖାଲି କେତେ ଖଣ୍ଡ ବାଉଁଶ ବାଡ଼ରେ ଆବଦ୍ଧ କରାଯାଇଛି। କାଦୁଅ ପଚପଚ ସ୍ଥାନରେ ଅତି ଅମାନୁଷିକ ଭାବରେ କିପରି ଗାଈଗୁଡ଼ିକ ରଖାଯାଇଛି। ଖାଇବା ପିଇବାର ସୁବିଧା ତ ଦୂରର କଥା, ଶାନ୍ତିରେ ଶୋଇବାକୁ ବି ଜାଗା ନାହିଁ। ଅତି ଦୟନୀୟ ଅବସ୍ଥାରେ କିପରି ଖୁନ୍ଦାଖୁନ୍ଦି ହୋଇ ଛିଡ଼ା ହୋଇଛନ୍ତି ଏହି ନିରୀହ ଗାଈଗୁଡ଼ିକ। ଖାଲି ସେତିକି ନୁହେଁ, ଆଉ କେତେକ ଗାଈ ମଧ୍ୟ ଏଣେ ତେଣେ ପରିତ୍ୟକ୍ତ ଅବସ୍ଥାରେ ବନ୍ଧା ହୋଇଛନ୍ତି। ଆଜି ଏଭଳି ଗାଈଙ୍କ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଥିଲା ସମ୍ବଲପୁର ଜିଲ୍ଲା ଯୁଯୋମୁରା ଥାନା ମୁଣ୍ଡେର ନିକଟରେ। ସୂଚନା ମୁତାବକ, ଉକ୍ତ ଅଞ୍ଚଳର ଜଣେ ଗୋମାଫିଆ ଅତି ଦୟନୀୟ ଅବସ୍ଥାରେ 200ରୁ ଅଧିକ ଗାଈଗୁଡ଼ିକୁ ରଖି ଚୋରା ଚାଲାଣ କରୁଥିଲା। ଖବର ପାଇ ସ୍ଥାନୀୟ ଲୋକଙ୍କ ସହଯୋଗରେ ବଜରଙ୍ଗ ଦଳ ଓ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭ୍ୟମାନେ ଉଦ୍ଧାର କରିଥିଲେ। ଏହାସହ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିକୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସେହିପରି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସମ୍ବଲପୁରରେ ଗୋ ଚାଲାଣ କରୁଥିବା ବ୍ୟକ୍ତି ବିରୋଧରେ ଦିଆଯାଇଥିବା ତାଲିକା ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମିତି ପକ୍ଷରୁ ଦାବି କରାଯାଇଛି।
ଇ ଗାଁର ଲୋକମାନଙ୍କୁ ଡରେଇ କରି ଗାଁ ଭିତରେ ଗାଈ ରଖିଛୁ ନା, ହାରାହାରି 200ରୁ 300ଟା ଗାଈ ଯେନ୍ଟାକି ଆପଣମାନେ ଦେଖୁଛନ୍ ରଖିଥିଲେ, ଛୋଟ ଛୋଟ ଜାଗାକେ ଗାଈମାନଙ୍କୁ ରଖିଥିଲେ, ଗାଈ ବସି ନେଇ ପାରୁଥିଲେ ଆଉ ଗାଈ କେଉଁ ଖାନା ନେଇ ପିନା ନେଇ, ଯେନ୍ ଦୟନୀୟ ସ୍ଥିତିରେ ଗାଈକୁ ରଖିଛନ୍ ହେନେ। ଆଶ୍ଚର୍ଯ୍ୟର କଥା, ପ୍ରଶାସନ କାଣା କରୁଛେ? ଦେଖ, ଭଲ ଅଛେ। ସକାଳ ସକାଳ ଆଜି ଆମର ବଜରଙ୍ଗ ଦଳର ଭାଇମାନେ ଖବର ଦେଲେ। କାଲି ଏଇ ସକାଳେ ଆମେ ସମସ୍ତେ ଆଇଛୁ, ସବୁ ଜାଗାରେ ପୋଲିସକୁ ଖବର ଦିଆହେଲା, ସବୁ ଗାଈକୁ ଇହାଦେ ଉଦ୍ଧାର କରିକରି ସବୁ ଇହାଦେ ଗାଈକୁ ନେଇକରି ଆମେ ଗୋଟେ ଜାଗାରେ ଛାଡ଼ବା ଲାଗି ବ୍ୟବସ୍ଥା କରୁଛୁ। ତ ଆଜି ଆମର ଏଇ ଜାଗାରେ ଦାବି ରହୁଛେ, ପୋଲିସ ପ୍ରଶାସନ ତାର ଉପରେ ଜିଲ୍ଲାପାଳ ଆମର ଏସ୍ପି ମହୋଦୟ ନିଶ୍ଚିତ ଭାବରେ ଶୁଣୁଥିବେ, ଡିଆଇଜି ସାଙ୍ଗେ ବି ମୁଇଁ କଥାବାର୍ତ୍ତା ଲାଗିଛେ, ସେ ଲୋକକୁ ପୁରା ଥର୍ଡ ଡିଗ୍ରୀ ୟୁଜ୍ କରାଯାଉ, ତାର ଉପରେ ଥାନାରେ ଆରେଷ୍ଟ କରାଯାଉ। ସେ କାହାର କାହାର ନା ଦଉଛେ, କାହାକୁ ସେ ଯାଇକି ଜିନିଷ ମାନେ ବିକୁଛେ, ସେମାନଙ୍କୁ ବି ଆରେଷ୍ଟ କରାଯାଉ।
ତ ବହୁତ ଦୟନୀୟ କଥା, ପ୍ରଶାସନକେ ବାରମ୍ବାର ଦାବି କରୁଛୁ। ଆଉ ଆଜି ଯେନ୍ ସ୍ଥିତି ଦେଖିକିନା ଆମର ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କାର୍ଯ୍ୟକର୍ତ୍ତାମାନଙ୍କର ବହୁତ ବ୍ୟତୀତ କରିଛେ। ଆଉ ଆଗାମୀ ଦିନରେ ଆମେ ପ୍ରଶାସନ ଉପରେ ଭରସା ବି ନାଇଁନ, ତୁଟିଗଲାନ କି ଯେହେତୁ ଆମେ ବାରମ୍ବାର କହୁଛୁ କି ଗୋହତ୍ୟା ସମ୍ବଲପୁରରେ ସମ୍ବଲପୁର ବନ୍ଦ ହଉ, କିନ୍ତୁ ସେମାନେ ସମ୍ବଲପୁର ସହର ଛାଡ଼ିକିନା ଏବେ ଗାଁ ଗାଁରେ ଜଙ୍ଗଲ ଭିତରେ ରହୁଛନ୍। ଆଉ ସେଟାକେ ପ୍ରଶାସନ ଯଦି ବନ୍ଦ ନାଇଁ କରବା, ଆଗାମୀ ଦିନରେ ଯେନ୍ ପ୍ରକାର ପରିସ୍ଥିତି ଆମେ କର୍ମୁ, ଆଜି ସନ୍ଧ୍ୟାରେ ଆମେ ବୈଠକ କରିକିନା ତାର ଉଚିତ ଜବାବ ଦେମୁ। ଆଉ ସମ୍ବଲପୁର ପୋଲିସ ପ୍ରଶାସନକେ ବି ଆମେ କହୁଛୁ ଇମିଡ଼ିଏଟ୍ ଆକ୍ସନ୍ ନଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।